ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ସମସ୍ତଙ୍କୁ, ବଡ଼ ସାନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ହେଉଛି ସୋମବାର, ଟାଇମ୍ ହେଲାଣି 10:40 ହେଲାଣି। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଖାଇ ପିଇ ସାରିଲେ ଯିବା ଏବେ ରୋଷେଇ କରିବା। କ'ଣ ଆଜି କରୁଛି ଆପଣମାନଙ୍କୁ କହୁଛି। ମୋର ଆଜି ଫାଷ୍ଟ ବ୍ଲଗ୍, ଆପଣମାନେ ମୋତେ ଟିକେ ସାହାଯ୍ୟ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଟିକେ କିଛି ଭୁଲ ହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା, ଆଜି କ'ଣ ରୋଷେଇ କରିବା, ପରିବା କାଟିବା, କ'ଣ ରୋଷେଇ କରିବା। ଚାଲନ୍ତୁ, ପରିବା ନେଇ ଆସିଛି ଭଜା ପାଇଁକା। ଡାଲି, ଭାତ, ଭଜା ହେବ ଆଜି, ଆଉ କିଛି ନୁହଁ। ମୋବାଇଲଟା କ'ଣ ପଡ଼ିଲା, ଠିକ୍ କରି। ବିମ୍ସ ଆଳୁ ଭଜା ହେବ, ଜହ୍ନି ଆଳୁ ଟମାଟୋ ଫମାଟୋ ଦେଇକି ଗୋଟେ ସନ୍ତୁଳା ଟାଇପ୍ର କରିବି। ଆଗ ବିମ୍ସ ଆଳୁ କାଟିଦିଏ, ତାକୁ ଜହ୍ନି ପାଇଁକା କାଟିଦିଏ। ଆଜି ମୋର ଆଇଟମ୍ ହେଉଛି ଭାତ, ଡାଲି, ବିମ୍ସ ଆଳୁ ଭଜା ଆଉ ଜହ୍ନି ଆଳୁ ସନ୍ତୁଳା। ଆପଣମାନେ ଆଜି କ'ଣ ରୋଷେଇ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ କହି ରଖୁଛି, ମୋର ଆଜି ଫାଷ୍ଟ ବ୍ଲଗ୍, ମୋର କିଛି ଭୁଲ ହେଇଥିଲେ ମୋତେ କ୍ଷମା କରିଦେବେ। ମୁଁ ତ କିଛି ଏତେ ଜାଣିନି, ତଥାପି ଟ୍ରାଏ କରୁଛି ବ୍ଲଗ୍ ବନେଇବା ପାଇଁକା। ଦେଖାଯାଉ କେତେ ବାଟ ଆଗକୁ ଯାଉଛି, କେତେ ବାଟ ରହୁଛି, ସେଇଟା ତ ମୋତେ ଜଣା ନାହିଁ। ଟ୍ରାଏ ତ କରିବା କଥା ନା, ଟ୍ରାଏ କରୁଛି। ଡର ବି ଲାଗୁଛି, କରିପାରିବି କି ନାହିଁ, ଦେଖାଯାଉ। ଦେଖନ୍ତୁ, ଭାତ ବସିଯାଇଛି, ଏପଟେ ବିନ୍ସ ଆଳୁ ଭଜା, ମୂଳା ମିକ୍ସ ଭଜା ବସିଯାଇଛି। ଏଠି ଜହ୍ନି ଆଳୁ କଟା ହେଇକି ଥୁଆ ହେଇଛି, ଇଏ ସନ୍ତୁଳା ହେବ। ରୋଷେଇ ସରି ଖିଆପିଆ ସରିଗଲା, ଟିକେ ଶୋଇକି ନା ଉଠିକି ଆସିଲୁ। ଯାଉଛୁ ବାସନ ଟିକେ ଧୋଇବି। ଆଉ ବାସନ ଧୋଇ ଗ୍ୟାସ୍ ଚୁଲା ଟିକେ ପୋଛି ପାଛି ଦେଇକି ଘର ଝାଡ଼ୁ କରିବି। ପୁଅ ବି ଆସିବ ସ୍କୁଲରୁ, ତାକୁ ଖାଇବାକୁ ଦେବି, ସେ ଆସିକି ଖାଇକି ଟ୍ୟୁସନ୍ ଯିବ। ମୋ କାମ ତା ଭିତରେ ସାରି ଦେଇଥିବି। ଗ୍ୟାସ୍ ଚୁଲାଟା ଧୋଇ ଦେଇକି, ପୁଅ ଆସିବ, ଖାଇବାକୁ ଦେଇକି ତାକୁ ଟ୍ୟୁସନ୍ ପଠେଇକି ଟିକେ ଇଭିନିଂ ୱାର୍କ ଯିବାକୁ ବାହାରିଛି। ଆଜି ଇଭିନିଂ ୱାର୍କ ଯିବି। ମର୍ଣ୍ଣିଂ ୱାର୍କ ଆକ୍ଚୁଆଲି ଯାଉଥିଲି, ଆଉ ମର୍ଣ୍ଣିଂ ୱାର୍କରେ ଯାଇ ହେଉନି, ଥଣ୍ଡା ପ୍ରବଳ ପଡ଼ୁଛି। ଦେଖିବା, ଇଭିନିଂ ୱାର୍କ ଟିକେ କରିବା। ଆଉ ଘରେ ବସି ବସି ଟିକେ ବାହାରେ ବୁଲା ବି ବୁଲା ହେଇଯିବ। କ୍ଲିନ୍ ହେଇଗଲା, କ୍ଲିନ୍ ହେଇଗଲା। ଯିବା ଘର ଝାଡ଼ୁ କରିବା, ଫୁଲ ଗଛରେ ପାଣି ଦେବା, ପୁଅ ଆସିଲା ବେଳକୁ କାମ ସାରିଦେବା। ଆଉ କରେଣ୍ଟ ଯାଇଥିଲା, ପଳେଇ ଆସିଲା। ଓଳାଓଳି ସରିଗଲା, ବାସନ ଧୁଆ ବି ସରିଗଲା, କାମ ସରିଲା। ଏବେ ବାକି ଖାଲି ପୁଅ ଆସିବ, ତାକୁ ଖାଇବାକୁ ଦେବି। ସେଠି 5ଟା ବେଳକୁ ଟ୍ୟୁସନ୍ ଯିବ, ମୁଁ ଗଛରେ ପାଣି ଦେବି। ଯିବା ଇଭିନିଂ ୱାର୍କ ଟିକେ। ଆଉ ଦେଖନ୍ତୁ, ମୋ ପୁଅ ପଳେଇ ଆସିଲା ସ୍କୁଲରୁ, ଏବେ ଖାଇକି ଟ୍ୟୁସନ୍ ଯିବ 5ଟା ବେଳକୁ।
ନମସ୍କାର।
ହାଏ।
ହାଏ, ନମସ୍କାର କରିଦେ।
ନମସ୍କାର।
ଯିବା, ତା ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଦେବା ଆଉ ତାକୁ ଖାଇବାକୁ ଦେବା, ତାକୁ ରେଡ଼ି କରିଦେବା। ଆଉ ଏଠିକି ଆସ। ଖାଇଛ ଆଜି ବ୍ରେକଫାଷ୍ଟ କ'ଣ କରିଛ? ଚାଉମିନ। ଆଉ ଲଞ୍ଚରେ?
ଲଞ୍ଚରେ ଭାତ, ଡାଲି, ବୁଟ ତରକାରୀ।
ହବ। ଟିଫିନ୍ ନେଇଥିଲ ଯେଉଁ, ଫିନିଶ୍ ହେଇଛି? ଫିନିଶ୍ ହେଇଯାଇଛି। ଆଚ୍ଛା, ଆଜି ଆଉ ପାଠ ପଢ଼ା ହେଲା ସବୁ? ହଁ, ଯା ଡ୍ରେସ୍ ପ୍ୟାଣ୍ଟ ନେଇ ଆସ।
करके टिकट लेना शुरू किया था। बस एक स्टॉप पे पहुंच जाती है और सारे पैसेंजर्स बस से उतर जाते हैं, लेकिन एक पैसेंजर अभी भी सो रहा था।
ନେଇ ଆସିଲି, ପୁଅକୁ ଖୁଆଇବି। ଟିକେ ତାକୁ
ड्राइवर उसके पास जाता है और उसे हिलाता है तो वो नीचे गिर जाता है।
ତାକୁ ଖୁଆଇବା ପାଇଁ ଆଣିଲି, ସେ ତାର ଟିଭି ଲଗେଇ ବସିଗଲା।
उसकी डेथ हो चुकी थी, लेकिन डेथ कैसे हुई, कब हुई, इस केस को सॉल्व करने के लिए डिटेक्टिव मेहुल पहुंच जाता है।
ଆସୁ ଆସୁ ଟିଭି କାର୍ଟୁନ।
मेहुल को सामने तीन बसें दिखती है। किस बस में वो खून हुआ होगा? लॉजिकल आर्मी, क्या आप बता सकते हैं तीनों में से कौन सी बस है जिसमें खून हुआ है? पहली बस में लोग चढ़ रहे हैं, दूसरी से लोग उतर रहे हैं, मतलब तीसरी बस है जिसमें खून हुआ है। मेहुल बस के पास पहुंच जाता है। मेहुल बस के अंदर जाता है और उस पैसेंजर की डेड बॉडी अच्छे तरह से चेक करता है। उसे सीट के बाजू में उसका सामान रखा हुआ मिलता है। मेहुल उसके सामान को देखता है और तुरंत समझ जाता है कि मौत कैसे हुई है। लॉजिकल आर्मी, क्या आप सामान को देख के बता सकते हैं मौत कैसे हुई होगी? अच्छे से सोचिए।
ମୁଁ ତାକୁ ଖୁଆଇ ସାରେ।
ध्यान से देखिए, दूसरे बिल्डिंग के ऊपर एक तांबे का तार लगा हुआ है।
ବାଏ। ଦେ ମୁହଁଟା ଦେଖିବି, ମୁହଁରେ ଗୋଟେ କ'ଣ ଲାଗିଛି। ବାଏ। ଟ୍ୟୁସନ୍ ପଳେଇଲା।
ईयरप्लग्स लगे हुए हैं, यानी कि पहली और तीसरी लड़की को हेडफोन की कोई जरूरत नहीं है। अब
ଟିଭିଟା ବନ୍ଦ କରିଦେବା।
କପିଟା ଛାଡ଼ି ଦେଇଛି।
କପି ଛାଡ଼ି ଦେଇଛ? କୋଉ କପି?
ପୁରେଇ ଦେଲା।
ଧରିକି ପଳା, ଧରିକି ପଳା।
ରଖିଦେଇଛି।
ନାଇଁ, ଜାଗା ହେବନି ଆଉ ପୁରେଇ ହେବନି। ନେଇଯାଅ, ସେମିତି ଧରିକି ନେଇଯାଅ।
ହେଇଯିବ, ହେଇଯିବ ଜାଗା। କମ୍ ବହି ପୁରାଏ ନା।
ହୁଁ।
କମ୍ ବହି ପୁରାଏ ଚାରିଟା।
ମ୍ୟାଥ୍ ପଢ଼ା ହଉନି?
ପଢ଼ା ହଉଛି।
ମ୍ୟାଥ୍ ପଢ଼ା ହଉଛି? ମ୍ୟାଥ୍ କ'ଣ କମ୍ପ୍ଲିଟ୍ ହେଇଗଲା?
ନା।
ମ୍ୟାଥଟା କମ୍ପ୍ଲିଟ୍ କରିବ, ମ୍ୟାମ୍କୁ କହିବ। ବାଏ।
ବାଏ।
କପି ଛାଡ଼ି ଦେଇ ପଳେଇଥିଲା। ଟ୍ୟୁସନ୍ କପି ଆଣିବାକୁ ନେବାକୁ ଆସିଥିଲା। ମଶା ଏତେ ହଉଛନ୍ତି। ପୁଅ ପଢ଼ିବାକୁ ବସିଲା। ଟ୍ୟୁସନ୍ ଆସିଲା ପରେ ଟିଭି ଟିକେ ଦେଖିଦେଲା, ଏବେ ପାଠ ପଢ଼ିବାକୁ ବସିଛି, ପଢ଼ୁଛି। ଟିକେ ଅନେଇ ଦିଅ, ହାଇ କରିଦିଅ।
ହାଏ।
ହଁ, ଆଜି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନମସ୍କାର, ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ।